ଆସିଲି ଆଉ ଗୋଟେ ବ୍ଲଗ୍ ନେଇକି। ସୋ ଚାଲନ୍ତୁ, ମୁଁ ଆକ୍ଚୁଆଲି ମେସୋ କିଛି ଅର୍ଡ଼ର କରିଥିଲି, କାହିଁକିନା ଆଇସିର ପଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ତଳେ କରିବା ପାଇଁ। ସୋ ତା ପାଇଁ ମୁଁ ଗୋଟେ ମଗେଇଛି ଟେବୁଲ୍। ସୋ ଏବେ ଆସିକି ସେଇଟା ପହଞ୍ଚିଗଲା। ସୋ ଚାଲନ୍ତୁ, ଆଇସା ଏବେ ସ୍କୁଲରୁ ପଳେଇ ଆସିଛି। ସୋ ଚାଲନ୍ତୁ ଦେଖିବା। ପଳେଇ ଆଉ ଗୋଟେ ପାର୍ସଲ୍ ଆସିଛି, ମୁଁ ଗୋଟେ ମଗେଇଥିଲି ଡ୍ରେସ୍ ଗୋଟେ। ସୋ ଏଇଟାରେ ବାବାରେ ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଟାରେ ସେଇଟା ଅଛି। ମୁଁ ଜାଣିନି କେମିତି ଆସିଛି, କ'ଣ ଆସିଛି, ଖୋଲିଲା ପରେ ଅନବକ୍ସିଂ କଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା ଆଉ ଦେଖିବା କେମିତି ମେଟେରିଆଲ୍ ମିଳୁଛି ମେସୋରେ। ମୁଁ କେବେ ମଗେଇନି, ଫାର୍ଷ୍ଟ ଟାଇମ୍ ମଗେଇଲି, ଭଲ ଲାଗିଲା। ସୋ ଆଇଷାର ପଢ଼ିବା ପାଇଁ ବଢ଼ିଆ ହେବ, ଲ୍ୟାପଟପ୍ ବି ରଖି ଆପଣ କାମ କରିପାରିବେ, ଦେନ୍ ଛୁଆଙ୍କୁ ପାଠ ବି ପଢ଼େଇ ପାରିବେ। ଆଇଷା ଖୋଲି ପକେଇଲାଣି, କ'ଣ ଆସିଛି ଜଲ୍ଦି ଜଲ୍ଦି ଖୋଲ। ସିଏ ୱେଟ୍ ନାହିଁ, ତମ ଜିନିଷ ଏଥିରେ ଅଛି, ପାଠ ପଢ଼ିବ ଏଥିରେ, ଖେଳିବା ଜିନିଷ ନୁହଁ, ପଢ଼ିବା ଜିନିଷ। ଚାଲନ୍ତୁ ଏବେ ଅନବକ୍ସିଂ କରିବା ଆଉ ଦେଖିବା ଏଥିରେ କ'ଣ ଅଛି କ'ଣ ନାହିଁ। ଟିକେ ପଛକୁ ନେଇଯିବା, ବେଟର୍ ହେବ। ସୋ ଚାଲନ୍ତୁ, ଭାବରେ କୋଉଠୁ ଅନବକ୍ସିଂ କରିବା? ମେ ବି ସାୟଦ।
अरे रे, अरे रे।
हे आयशा, ଏଥିରେ କ'ଣ ଅଛି?
ये परी।
आयशा, इसमें क्या होगा? तुमको मालूम है इसमें क्या होगा? गेस करके बताओ मामा को, क्या हो सकता है इसमें? कुछ तो है इसमें, क्या है इसमें? तुम वहां पे बैठो। हमारी ओ गॉड।
चलो, क्या है?
अरे क्या है?
ये कौन है?
अरे क्या है?
ये
वो 50% कैशबैक।
मामा।
रुको रुको रुको, एक सेकेंड दो मुझे, वो मत चिरो उसको। आयशु, ଦେଖିଦିଅନ୍ତୁ ଆପଣମାନେ, ଭଲ ହେଇଛି ନା? ଏଇଠି ୱାଟର ବଟଲ୍ ରଖିବା ପାଇଁ ଅଛି, ଆଉ ଏଇଠି ଯଦି ଲ୍ୟାପଟପ୍ରେ କାମ କରୁଛନ୍ତି ଆପଣ, ମୋବାଇଲ ଏମର୍ଜେନ୍ସି ଦରକାର, ଏଇଠି ଆପଣମାନେ ରଖିପାରିବେ। ତ ମୁଁ ଏଇଟା ପରଚେସ୍ କରିଥିଲି 375ରେ। ସୋ ବହୁତ ହି ବଢ଼ିଆ ଅଛି। ରୁକୋ ଆଇଶୁ, ରୁକୋ। ବହୁତ ହି ବଢ଼ିଆ ଅଛି। ଦେଖିବା, ଉଠିଲା, ଆସ, ମୁଁ ଟିକେ ଖୋଲିଲେ ତାକୁ କେମିତି ମେଟେରିଆଲଟା। ଟିକେ ସାଇଡ୍ ହୁଅ, ଟିକେ ସାଇଡ୍ ହୁଅ ମାମା। हाँ, अरे वाह, इसको ऐसे करते हैं। अरे वाह, ये तो बहुत अच्छा है, इसमें पढ़ाई करने के लिए बहुत ही बहुत ही अच्छा है।
मामा, तुम्हें चाहिए।
देखो। यस, ये तो बहुत ही अच्छा है। इसका देखो, यहाँ पर भी मुझे ये देख के अच्छा लगा।
मामा।
मटेरियल बहुत ही अच्छा है। ये प्लाई है, रुको रुको, ये प्लाई है, इसमें हम बॉटल रख सकते हैं आराम से। बढ़िया ହେବ ଏଇଟା ଆଇସା ପାଠ ପଢ଼ିବା ପାଇଁ ତ ବେଷ୍ଟ। ଆଇସା, ଆଜିଠୁ ତମେ ଏଇଥିରେ ବସି ପାଠ ପଢ଼ିବ ଆଉ ବାପା ତାଙ୍କର ଲ୍ୟାପଟପ୍ରେ ବସି କାମ କରିବେ। ଓକେ, ବାପା ତାଙ୍କର ସନ୍ଧ୍ୟାବେଳେ ଏଇଥିରେ ବସି ଲ୍ୟାପଟପ୍ରେ କାମ କରିବେ, ଦେନ୍ ତୁମେ ବସିକି ପଢ଼ିଦେବ। ଆଉ ଯେତେବେଳେ ବାପାଙ୍କର ଏଇଟା ସରିଯିବ, ଦେନ୍ ତୁମେ ଏଇଥିରେ ବସିକି ପାଠ ପଢ଼ିଦେବ। ଓକେ?
ठीक है, चलो।
ठीक है, चलो। खुशी आशा, हैप्पी हैप्पी। आशा, तुमको खुश लग रही है ये देख के? अच्छा है ना? ତ ଦେଖିଦେଲେ ଆପଣମାନେ, ଏଇଟା ବହୁତ ଦରକାର ଥିଲା। ସୋ ଆଉ ଗୋଟେ, रुको, पीछे से आओ। ଆଇଷା ପୁରା ବଦମାସି କରୁଛି ଖାଲି। ଆଉ ଗୋଟେ ମୁଁ ମଗେଇଥିଲି ଗୋଟେ ଡ୍ରେସ୍ ଗୋଟେ ମୋ ପାଇଁ। ସୋ ଜାଣିନି ତା ମେଟେରିଆଲ କେମିତି ଆସୁଛି, ଦେଖିଦେବା। ଏଇଟା ବି ମୁଁ ମେସୋରୁ ହିଁ ଅର୍ଡ଼ର କରିଥିଲି। मामा, मत करो उसको, रख दो यहाँ पे। अरे ये तो पूरा मैचिंग मैचिंग हो गया। କପଡ଼ା ବହୁତ ବଢ଼ିଆ ଅଛି, କପଡ଼ା ବହୁତ ହି ଭଲ ଅଛି। ପୁରା ପିଙ୍କ ପିଙ୍କ, ମୋର ଏଇଟାକୁ ମ୍ୟାଚ୍ କରିଯାଉଛି। ଭଲ ଅଛି କପଡ଼ାଟା। ମେସୋ ତ ମାନେ ବହୁତ ଭଲ ଜିନିଷ ଦେଉଛି। ମୋର ଆଇଡ଼ିଆ ନଥିଲା ମେସୋ କେମିତି ଦିଏ, କ'ଣ ଦିଏ, ବଟ୍ ମୋତେ ତ ବହୁତ ଭଲ ଲାଗିଲା।
ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମେସୋରୁ ହିଁ ଯାଇକି କିଣନ୍ତୁ, କାରଣ ମେସୋର ପ୍ରଡ଼କ୍ଟ ବହୁତ ଭଲ। ସେ ଯେମିତି ଶୋ କରେ ସେମିତି ହିଁ ଆଣିକି ଦେଖାଏ। କଲର୍ ଡିଫରେଣ୍ଟ କିଛି ବି ନାହିଁ। ଆପଣ ଭାବୁଥିବେ କଲର୍ ଡିଫରେଣ୍ଟ, ଟୋଟାଲି ବି ନୁହଁ। ସେ ଯେଉଁ କଲର୍ ଆପଣମାନଙ୍କୁ ଦେଖେଇଥାଏ, ସେଇ ସେମ୍ କଲର୍ ହିଁ ଆପଣମାନଙ୍କୁ ସେ ଦିଏ। ଯେଉଁଟାକି ମୋତେ ଫାର୍ଷ୍ଟ ଟାଇମ୍ ମୁଁ ମଗେଇଲି ଦୁଇଟା ଜିନିଷ, ଗୋଟେ ଷ୍ଟଡି ଟେବୁଲ୍ ଆଉ ଗୋଟେ ଡ୍ରେସ୍। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ବି ପଡ଼ିଥିଲା 400। ସୋ ୟାର କପଡ଼ା ଏତେ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ସ୍ମୁଥ୍ ଅଛି ଆଉ ମୋତେ ବହୁତ ପସନ୍ଦ ଆସୁଛି। ମୋତେ ବହୁତ ପସନ୍ଦ ଆସୁଛି। ଫିଟିଂ ବୋଧେ ସାୟଦ ଟିକେ ଢିଲା ହେବ ଲାଗୁଛି। ଏଇଠି ବାନ୍ଧିବା ପାଇଁ ବି ଅଛି, ଆରାମସେ ବାନ୍ଧି ହେଇଯିବ। ମୋତେ ବହୁତ ବଢ଼ିଆ ଲାଗୁଛି। ସୋ ମୁଁ ଏଇଟା ବି କେବେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ କେମିତି ହେଇଛି। ସୋ ଏଇଠି ମୋର ଦେଖିଦେଲେ ଆପଣମାନେ ଆଜିର ମୁଁ କ'ଣ ସବୁ ମଗେଇଥିଲି, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଯଦି ବି ଚାହୁଁଛନ୍ତି କିଛି ଜିନିଷ କିଣିବା ପାଇଁ, ସୋ ଆପଣମାନେ ଯାଇକି ଡାଇରେକ୍ଟ ମେସୋରୁ କିଣନ୍ତୁ, କାହିଁକିନା ମେସୋର ଜିନିଷ ବହୁତ ଭଲ। ମୁଁ ତ ଦୁଇଟା ଜିନିଷ କିଣିକି ମୁଁ ବହୁତ ସାଟିସ୍ଫାଏ ହେଇଗଲି, କାହିଁକିନା ମେସୋ ଜିନିଷ ବହୁତ ଭଲ ଲାଗୁଛି। ତାହେଲେ ଆମେ ଯଦି ଆମକୁ କମ୍ ପ୍ରାଇସ୍ରେ ମେସୋରେ ଯଦି ଜିନିଷ ମିଳିଯାଉଛି, ତାହେଲେ ଆମେ ମେସୋରୁ କାହିଁ ଅର୍ଡ଼ର ନ କରିବା? ମୋ ମତରେ ଯେଉଁଠି କମ୍ ପ୍ରାଇସ୍ରେ ଭଲ କ୍ୱାଲିଟିର ଯଦି ଜିନିଷ ଆମକୁ ମିଳିଯାଉଛି, ତ ଦେନ୍ ଯାଇକି ଆମେ ମେସୋରୁ ଅର୍ଡ଼ର କରିବା। ସୋ ଚାଲନ୍ତୁ, ଏଇଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ କିଛି ନୂଆ ଇଣ୍ଟରେଷ୍ଟିଂ ନେଇକି ଆସିବି ଭାବିଲି। ଯେତେବେଳେ ଆସିକି ଆଇସର ମୁଁ ସ୍କୁଲକୁ ନେଇକି ଆସିକି ପହଞ୍ଚିଗଲି, ତ ହଠାତ୍ ଦେଖିଲା ବେଳକୁ ଡୋର୍ ଆଗରେ ରଖାହେଇଛି। ମୁଁ ମନେ ପଡ଼ିଲା, ଆରେ ଆଜି ତ ପାର୍ସଲ୍ ଆସିବାର ଥିଲା। ସୋ ମୁଁ ନେଇ ଆସିଲି। ମୁଁ ଭାବିଲି ଆପଣମାନଙ୍କୁ ତ ସବୁ ଜିନିଷ ମୁଁ ଜଣାଉଛି, ମୁଁ କହିଲି ଭାବୁଛି ଆପଣମାନଙ୍କୁ ବି ଏଇ ଜିନିଷଟାକୁ ଦେଖେଇବି, ସେୟାର କରିବି ଯେ ଆପଣମାନେ ବି ଜାଣନ୍ତୁ ମେସୋରେ କେମିତି କହିଲା। ପ୍ରାକ୍ଟିକାଲ ଦେଖେଇବାଟା ବେଟର୍ ହେବ। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି ଆଉ ଦେଖେଇଦେଲି ବି। କେତେ ସୁନ୍ଦର ଦେଖିଲେ ଆପଣମାନେ, କେତେ ଭଲ ମେଟେରିଆଲ୍ ଦେଇଛି। ଏତେ କମ୍ ପ୍ରାଇସ୍ରେ ତ ବାହାରେ ଟୋଟାଲି ମିଳିବ ହିଁ ନାହିଁ। Online is the best. ଆଉ ମେସୋ ମୁଁ ଫାର୍ଷ୍ଟ ଟାଇମ୍ ମଗେଇଲି। ମେସୋ ମୁଁ କେବେ ବି ମଗେଇନି। ମୁଁ ଭାବେ ଦ୍ୱନ୍ଦ୍ୱ ଥିଲି, କେମିତି ଆସିବ, ଭଲ ଆସିବ କି ନାହିଁ, କ'ଣ କରିବି କ'ଣ ନାହିଁ। ରିସ୍କ ନେଇକି ମୁଁ କରିଦେଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ବହୁତ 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 ମୁଁ ଖୁସି ଅଛି। ଏବେ ଯାହା ବି କିଛି ଅର୍ଡ଼ର ହେବ, ମୁଁ ଦେନ୍ ମେସୋରୁ ହିଁ ଅର୍ଡ଼ର କରିବି। ମୋତେ ଡ୍ରେସ୍ଟା ତ ବହୁତ ହି ବଢ଼ିଆ ଲାଗୁଛି। କାଲି ଯେବେ ବି ପିନ୍ଧିବି, ଆପଣମାନଙ୍କୁ ଫଟୋ ମୁଁ ନିହାତି ସେୟାର କରିବି। କେତେ ସୁନ୍ଦର ହେଇଛି, କେତେ ନାହିଁ, କେତେ ଦେଖିଦିଅନ୍ତୁ ଆପଣମାନେ। ତା ମେଟେରିଆଲ କେତେ ସୁନ୍ଦର, ଡିଜାଇନ୍ ମୋତେ ବହୁତ ବଢ଼ିଆ ଲାଗୁଛି, କଲର୍ ବି pink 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 pink. So ଚାଲନ୍ତୁ, ମୋର ଏଇଠି ମୋ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଯେହେତୁ ଆଇସ୍ ଆସି ପହଞ୍ଚିଗଲାଣି, ମୁଁ ତାକୁ ବି ଯାଉଛି ଗାଧେଇକି ତାକୁ ଖୋଇଦେବି, ତାର କାମ ସାରିବି। ସୋ ଚାଲନ୍ତୁ, ମୁଁ ରହୁଛି। ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି। କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ମୁଁ ଆଣୁଛି। ସୋ ଏଇଠି ରହୁଛି, ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।